ନଗର ପରିକ୍ରମା କରୁଛନ୍ତି ପ୍ରଭୁ ରାମଚନ୍ଦ୍ର। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡୋବ୍ରା ଗ୍ରାମ ପଞ୍ଚାୟତ ସ୍ଥିତ ଜୋରାଡୋବ୍ରା ଗ୍ରାମରେ ଭଗବାନ ଶ୍ରୀରାମଚନ୍ଦ୍ର, ସୀତାମାତା, ବୀର ଲକ୍ଷ୍ମଣ, ପବନପୁତ୍ର, ବୀର ହନୁମାନ ଜୋରାଡୋବ୍ରା ଗ୍ରାମରେ ନଗରପରିକ୍ରମା କରୁଛନ୍ତି। ଭଗବାନଙ୍କ ଜନ୍ମ ମହୋତ୍ସବ କରି ଆସୁଛନ୍ତି। ଜୋରାଡୋବ୍ରା ଗ୍ରାମବାସୀ ବୃନ୍ଦ 14 ଦିନ ଧରି ରାମନବମୀ ପାଳନ କରିଛନ୍ତି।
ମୋର ନାମ ଚୂଡ଼ାମଣି ସାହୁ, ଗ୍ରାମ ଜୋରାଡୋବରା, ଶ୍ରୀ ରାମଜୀ କଳା ନିକେତନ ଜୋରାଡୋବରା ସାଂସ୍କୃତିକ ଅନୁଷ୍ଠାନର ଜଣେ ସଦସ୍ୟ।
ରାମନବମୀ ନାଟକକୁ ହେଲାଣି ଆୟକୁ ପ୍ରାୟ 77 ବର୍ଷ ହୋଇଅଛି। ରାମଜୀ କଳା ନିକେତନ ଜୋରାଡୋବ୍ରାର ଗ୍ରାମବାସୀ ବୃନ୍ଦ।
ଆଜ୍ ଯେନ୍ ରାମଲୀଳା ନାଟକଟା କରଛନ୍, ଏଟା କେନ୍ତା କରି କରିଥିଲେ ଆରୁ କେନ ଆରମ୍ଭ ହେଇଥିଲା?
ଏଟା ଦୀର୍ଘ 77 ବର୍ଷ ପୂର୍ବରୁ ଲକ୍ଷ୍ମୀଧର ଗୌନ୍ତିଆ ଯିଏ ଥିଲେ, ତାଙ୍କର ଅମଳର କଥା। ଲକ୍ଷ୍ମୀଧର ଗୌନ୍ତିଆ ସେ ଏ ଗାଁରେ ପ୍ରଥମ କରି ରାମଲୀଳା ଆରମ୍ଭ କରିଥିଲେ। ଯେତେବେଳେ ସେ ସମୟରେ ପିଲାମାନେ ଗୁହାଲରେ ବସିକିରି, ମାନେ ଗୁହାଲ ଭିତରେ ନାଟ ମାନେ କରୁଥିଲେ, ତ ଗୌନ୍ତିଆ ଯେତେବେଳେ ଜାଣିଲା ଯେ ଗୁହାଲ ଭିତରେ କରୁଛନ୍, ମାନେ ନାଚ ଶିଖଉଛନ୍ ପିଲାମାନେ ବେଲେ, ଗାଁ ଲୋକ ସମସ୍ତେ ବୋଇଲେ, ନାଇଁ ନାଇଁ, ଏମିତିଲେ ଗାଁରେ ଗୋଟେ ରାମଲୀଳାଟେ କରୁ, ପିଲାମାନେ ଖୁସି ଅଛନ୍ ଯଦି ବେଲେ ରାମଲୀଳାଟେ କରୁ ବୋଲି ସେମାନେ ସେ ଦିନଠୁ କରିକିରି ତାଙ୍କର ରାମଲୀଳାଟା ଆରମ୍ଭ କଲେ। ସେଟା ଗୋଟେ ବର୍ଷ ଗଲା, ତାପରେ ଏମିତି 14 14 ବର୍ଷ କରି ପାଞ୍ଚଟା 14 ଗଡ଼ିଗଲା, 14 ପଞ୍ଚା 70, ଏମିତି କରି ପାଞ୍ଚଟା ଗଲା। ବର୍ତ୍ତମାନ ଯେନ୍ ପିଢ଼ିଟା ଅଛନ୍, ଏମାନେ ଷଷ୍ଠ ବର୍ଷ, ଷଷ୍ଠ ବର୍ଷରେ ପଦାର୍ପଣ, 6 ବର୍ଷ ଏମାନଙ୍କର ଚାଲିଛି, କଣ୍ଟିନ୍ୟୁ ଚାଲିଛି।
ଆଜି ଯେନ୍ଟା ଏଇ ସବୁ ଯେନ୍ ବୁଲୁଛନ୍, ଏଇଟା କାଣା କହେସନ୍?
ଏଟାକେ ଆମେ ଗ୍ରାମ୍ୟ ପରିକ୍ରମା ବୋଲି କୁହାଯାଏସି। ପ୍ରତ୍ୟେକ ବର୍ଷ ଆମ ରାମଲୀଳା ଆରମ୍ଭ ହେଲେ 14 ଦିନ ପରେ 15 ଦିନର ଦିନେ ଆମର କ୍ଲୋଜିଂ ହେସି। ତାର ଦିନ ପୂର୍ଣ୍ଣାହୁତି ବୋଲି ଆମେ ଯେନ୍ କୁହାଯାଉଛି, ପୂର୍ଣ୍ଣାହୁତି ଦିନ ରାମଙ୍କର ବିଗ୍ରହ ଧରିକରି ଆମେ ପ୍ରତ୍ୟେକ ଗ୍ରାମବାସୀ ସହିତ ଆମର କଳାକାରମାନେ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ବିଭୀଷଣ, ଭରତ, ଶତ୍ରୁଘ୍ନ ଏମିତି ହେଇକରି ଆମେ ପରିକ୍ରମା କରାଯାଉଛି, ଯେନ୍ଟାକି ରାମଙ୍କର ପରିବାର ମାନେ ପ୍ରତ୍ୟେକ ଘରକୁ ଘର, ପ୍ରତ୍ୟେକ ଘରକେ ଯାଇକରି କଳସ ସ୍ଥାପନା କରାଯାଇଛି, ପ୍ରତ୍ୟେକ ଘର ସାମ୍ନାରେ କଳସ ସ୍ଥାପନା କରାଯାଇଛି ଆଉ ସମସ୍ତେ ବିଗ୍ରହକୁ ପୂଜା କରାଯାଇଛି। ତା ସହିତ ଆମ କଳାକାରମାନଙ୍କୁ ବି ସେମାନେ ସସମ୍ମାନ ସହିତ ସେମାନେ ପୂଜା
ଓଡ଼ିଶାର ଚିଫ୍ ରିପୋର୍ଟର ଧନେଶ୍ୱର ସାହୁଙ୍କ ସହ କ୍ୟାମେରାମ୍ୟାନ୍ କୈଳାସ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।